ହଁ ଦର୍ଶକ ବନ୍ଧୁ, 12 ବର୍ଷ ଘଟିଗଲା। ରାମଚନ୍ଦ୍ର 14 ବର୍ଷ ବନବାସ ରହିଥିଲେ, କିନ୍ତୁ ଏଠି ସୋନାଲି ଥିଲେ 12 ବର୍ଷ। 12 ବର୍ଷ ଗୋଟେ ଯୁଗର ଅବସାନ ଘଟିଲା ଆଜ୍ଞା। ହଁ, ଦର୍ଶକ ବନ୍ଧୁ, କଥା ହେଉଛି ସୋନାଲୀ ପଣ୍ଡା ଛାଡ଼ିଲେ ତୁଳସୀ। ବଡ଼ କଥା ଆଜ୍ଞା। କିନ୍ତୁ ସେଇଟା ତ ଏ ପାଟିରୁ ସେ ପାଟିକି ଯାଇପାରିବେ। ସେ କ'ଣ ତୁଳସୀରେ ରହିବେ କି ପାର୍ବତୀ ଯାଇପାରିବେନି କି ଶିବାନୀକି ଯାଇପାରିବେନି କି କନକୁ ଯାଇପାରିବେ ସବୁ ପାର୍ଟି। କିନ୍ତୁ ବଡ଼ କଥା ହେଉଛି ଘର ବାହୁଡ଼ା ହେଲେ ଏକ ନମ୍ବର ସ୍ୱାମୀ ଶ୍ରୀକ୍ଷେତ୍ର ପାଖକୁ ଫେରୁଛନ୍ତି, ପୁଅ ପାଖକୁ। ଏଇଟା ହେଉଛି ବଡ଼ କଥା ଆଜ୍ଞା, ଏଇଟା ବଡ଼ ଭାଗ୍ୟର କଥା, ବହୁତ ବଡ଼ କଥା। କିନ୍ତୁ କେଉଁ ପାର୍ଟିକି ଯିବେ ସେ ତ ଅଲଗା କଥା। 12 ବର୍ଷ ରହିଗଲେ। ସେମିତି ଦେଖାଯାଏ ଦୈତାରୀ ପଣ୍ଡା, ଦୈତାରୀ ନନା, ସିଏ ବି 20 ବର୍ଷର ଉର୍ଦ୍ଧ୍ୱ ଅଛନ୍ତି କୋଣାର୍କ ଯାତ୍ରା ପାର୍ଟିରେ। ସେମିତି ବହୁତ ଆର୍ଟିଷ୍ଟ ଅଛନ୍ତି, 3 ବର୍ଷ, 4 ବର୍ଷ, 5 ବର୍ଷ ରହିଛନ୍ତି। ଆଉ ଇଏ ପୁଣି ପାର୍ଟି ଚେଞ୍ଜ କରିଦେବେ ତ ପ୍ରୋବ୍ଲେମ୍ କେଉଁଠି ରହିଲା? କିଛି କଥା। କିନ୍ତୁ ବଡ଼ କଥା ହେଲା ସିଏ ବର୍ତ୍ତମାନ ତାଙ୍କ ସଂସାରକୁ ଫେରି ଆସିଛନ୍ତି। ସେଇଟା ଆଜ୍ଞା ବଡ଼ କଥା, ଖୁସିର କଥା, ଗର୍ବର କଥା। ହଁ ଦର୍ଶକ ବନ୍ଧୁ, କଥା ହେଉଛି ସୋନାଲୀ ପଣ୍ଡା ତୁଳସୀ ଛାଡ଼ିଲେ, ତୁଳସୀର ନାୟିକା 12 ବର୍ଷ ହେଲେ, ଲୋକ ଦେଖିଲେ। ଏବେ କିନ୍ତୁ ନୂଆ ପରିଚୟ ସୃଷ୍ଟି କରିବାକୁ ଯାଉଛନ୍ତି। ପ୍ରଥମ ରଜରେ ଡିକ୍ଲାର କରିବେ ଯେ କେଉଁ ଯାତ୍ରା ପାର୍ଟିକି ସେ ଜଏନ୍ କରୁଛନ୍ତି। ସୋନାଲୀ ପଣ୍ଡା ଅଭିନୟ କରିବେ, ଶ୍ରୀକ୍ଷେତ୍ର ସାଙ୍ଗରେ ରହିବେ, ତାଙ୍କ ପୁଅ ସାଙ୍ଗରେ ରହିବେ, କିନ୍ତୁ ଅଭିନୟ କରିବେ ଆଜ୍ଞା। ଅଭିନୟ ନ କଲେ ଜଣେ କଳାକାର, ସିଏ ବହୁତ ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ ଆଜ୍ଞା ସୋନାଲୀ ପଣ୍ଡା। ତେଣୁ କଳା ପ୍ରଦର୍ଶନ କରି କିନ୍ତୁ ରହିବେନି ସେ ନାଣ୍ଡୁ ବାବୁଙ୍କ ପାଖରେ କି ସେ ତୁଳସୀରେ। ଏଇଟା ଫାଇନାଲ୍ ନିଷ୍ପତ୍ତି ନେଇଛନ୍ତି। Bureau report, Durbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.